କ'ଣ ମିଳିବ କାଳି ପୂଜା ଭେଟି ଅଙ୍ଗନବାଡ଼ି କର୍ମୀମାନଙ୍କୁ? କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା କାଳି ପୂଜା ଭେଟି ପ୍ରଦାନ କରାଯିବ? କାଳି ପୂଜା ତ ଆପଣମାନେ ଜାଣିଥିବେ ବଡ଼ ପର୍ବ, ସେଥିରେ ସମସ୍ତଙ୍କୁ ଭେଟି ପ୍ରଦାନ କରାଯାଏ। ଭେଟି ମାନେ କିଛି ବୋନସ୍ ଟଙ୍କା ପ୍ରଦାନ କରାଯାଏ। ଏଥର କ'ଣ ରାଜ୍ୟ ସରକାରଙ୍କ ଦ୍ୱାରା କାଳି ପୂଜା ଭେଟି ପ୍ରଦାନ କରାଯିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହାକୁ ନେଇକି ଏ ଭିଡ଼ିଓଟି ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ କାଳି ପୂଜା ଭେଟି ପ୍ରଦାନ କରାଯିବ? ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କମାନଙ୍କର ଯେତିକ ଟଙ୍କା ତ ଯାହା ପ୍ରଦାନ କରୁଛନ୍ତି ତା ମାଆଙ୍କୁ ଜଣା, କାରଣ ନା ତାଙ୍କର ଦରମା ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଏବଂ ତାଙ୍କମାନଙ୍କୁ ଏଇସବୁ କଥାକୁ ନେଇକି ତାଙ୍କମାନଙ୍କର କ'ଣ କାଳୀପୂଜା ଭେଟି ପ୍ରଦାନ କରାଯିବ କି ନାହିଁ, ତାହାର ସମସ୍ତ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବା। ଏବଂ କାଳୀପୂଜା ଭେଟି କ'ଣ ପାଇପାରିବେ ଅଙ୍ଗନବାଡ଼ି କର୍ମୀମାନେ ଏଥର? କ'ଣ ରାଜ୍ୟ ସରକାର ତାଙ୍କୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାଳୀପୂଜା ଭେଟି ଦେବେ କି ନାହିଁ, ତାର ଟୋଟାଲି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସିଆର୍ପି ମାନଙ୍କର ଦରମାର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ, ଯାହାଫଳରେ ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ମୁଁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି କି କାରଣ ନା ମୁଁ ଆପଣମାନଙ୍କର ଭିଡ଼ିଓ ଏପର୍ଯ୍ୟନ୍ତ ବନେଇ ପାରୁନଥିଲି। ବହୁତ ଦିନ ହେଲାଣି ଅପଡ଼େଟ୍ ଆସିକି ପହଞ୍ଚିଗଲାଣି, କିନ୍ତୁ ଆପଣମାନଙ୍କ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ତେଣୁ ମୋତେ ସରି, କାରଣ ନା ମୁଁ କିଛି କାମରେ ବ୍ୟସ୍ତ ରହିଯାଇଥିବାରୁ ଆପଣମାନଙ୍କ ଭିଡ଼ିଓ ଆସିପାରୁନଥିଲା। ଏବେ କିନ୍ତୁ ରେଗୁଲାର ଆପଣମାନଙ୍କ ଭିଡ଼ିଓ ଆସିକି ପହଞ୍ଚିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଡେଲି ଚ୍ୟାନେଲରେ ଭିଜିଟ୍ କରିକି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି କାଳୀ ପୂଜା ଭେଟି ଆପଣମାନଙ୍କୁ ମିଳିବ କି ନାହିଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହାକୁ ନେଇକି ସମସ୍ତ ଇନଫର୍ମେସନ୍ ଦେବା। ସର୍ବପ୍ରଥମେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ତ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଉନାହିଁ। ଧୀରେ ଧୀରେ ସମସ୍ତ କଥା କହିସାରିଲା ପରେ କାଳୀପୂଜା ଭେଟି କଥା ମୁଁ ଆପଣମାନଙ୍କୁ କହିମି। ତେଣୁ ଆପଣ ପେସେନ୍ସଲି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। କେହି ଏଣୁ ତେଣୁ ମେସେଜ୍ କରିକି ଯାଆନ୍ତୁ ନାହିଁ କି ଯେଉଁ କଥା କୁହାଯାଇଥିଲା ତାହା ନ କହିକି ଅଲଗା କଥା କହୁଛନ୍ତି। ମୁଁ ଧୀରେ ଧୀରେ କରିକି ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି ଗୋଟେ ମାତ୍ର ଭିଡ଼ିଓରେ। ତେଣୁ ଆପଣମାନେ ପୁରା ପେସେନ୍ସଲି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ ଏବଂ ସମସ୍ତ ଇନଫର୍ମେସନ୍ ନେଇକି ଯାଆନ୍ତୁ। ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମେ ତ ତାଙ୍କମାନଙ୍କର ଦରମା, ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା କୁହାଯାଇଥିଲା କି 18,000 ଟଙ୍କା ବୃଦ୍ଧି କରାଯାଇଥିବ, ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ତ କୌଣସି ଅପଡ଼େଟ୍ ଆସିନି କି 18,000 ଟଙ୍କା ତାଙ୍କମାନଙ୍କ ଦରମା ବୃଦ୍ଧି କରାଯିବ। ଯାହା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କମାନଙ୍କ ଦରମା ବୃଦ୍ଧି କରିବାରେ ସେମାନେ ସ୍ୱାର୍ଥ ରଖିଛନ୍ତି ବା ରଖିଛନ୍ତି କି ତାଙ୍କମାନଙ୍କ ଦରମାକୁ 18,000 ଟଙ୍କା ବୃଦ୍ଧି କରାଯାଉ, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଏଯାଏଁ କୌଣସି ଅପଡ଼େଟ୍ ଆସିକି ପହଞ୍ଚିଲାନି କି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ 18,000 ଟଙ୍କା ବୃଦ୍ଧି କରାଯିବ ବୋଲି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଜଣାଇଦେବା ପାଇଁ ଚାହୁଁଛି, ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଏଯାଏଁ ବୃଦ୍ଧି କରାଯାଇ ନାହିଁ, ତାଙ୍କ କାର୍ଯ୍ୟ ଏଯାଏଁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇ ନାହିଁ, ତାଙ୍କମାନଙ୍କ କାର୍ଯ୍ୟକୁ ଆସିକି ପ୍ରାୟତଃ 8ରୁ 10 ମାସ ବିତିଗଲାଣି, ତାଙ୍କମାନଙ୍କର ଏଯାଏଁ କୌଣସି କାର୍ଯ୍ୟର ଅପଡ଼େଟ୍ ଆସୁନାହିଁ କି ତାଙ୍କମାନଙ୍କ ଦରମା ବୃଦ୍ଧି କରାଯାଉ ନାହିଁ। ତାହା ସହ ସେମାନେ ଯେକୌଣସି ଅସୁବିଧାରେ ଅଛନ୍ତି, ତାହାକୁ ସୁବିଧା ପ୍ରଦାନ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କୁ ଯାଇକି ଭେଟୁଥିଲେ ବା ରାଜ୍ୟ ସରକାରଙ୍କ ପାଖରେ ଦରଖାସ୍ତ ନେଇକି ପହଞ୍ଚେଇଲେ, ତାଙ୍କ ସହ ମଧ୍ୟ ବୈଠକ ବସିଲା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏତିକି ଅପଡ଼େଟ୍ ଆସିଲା କି ତାଙ୍କମାନଙ୍କର କ'ଣ ଯେଉଁ କାମ କ୍ୟାବିନେଟକୁ ପାସ୍ କରାଯାଇଛି, କ୍ୟାବିନେଟରେ କାର୍ଯ୍ୟ ସରିଲା ପରେ ତାଙ୍କମାନଙ୍କର ଅପଡ଼େଟ୍ ଜଣାଇ ଦିଆଯିବ ବୋଲି। ଫେର 6 ମାସ ପରେ ତାଙ୍କମାନଙ୍କୁ ଫେର ଗୋଟେ ଅପଡ଼େଟ୍ ଆସିଲା କି ତାଙ୍କମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ଗୋଟେ 2 ମାସ ମଧ୍ୟରେ। କିନ୍ତୁ ତାହା ମଧ୍ୟ କୌଣସି ଏଯାଏଁ ଅପଡ଼େଟ୍ ଆସୁନାହିଁ। ଯଦି ଅପଡ଼େଟ୍ ଆସୁନି ଆପଣମାନଙ୍କର କାର୍ଯ୍ୟରେ ବା ଆପଣମାନଙ୍କ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ବୃଦ୍ଧି କରାଗଲା ତାହା ଏପର୍ଯ୍ୟନ୍ତ ଜଣାଇ ଦିଆଯାଉନାହିଁ, ବା କେତେ ଟଙ୍କା ଆପଣମାନେ ଦରମା ପାଇବେ, ବୃଦ୍ଧି ଦରମା, ତାହା ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି, ତାହେଲେ କେଉଁ ଟାଇପ୍ର ଆପଣମାନେ ଭାବୁଛନ୍ତି ଆପଣମାନଙ୍କୁ କାଳୀ ପୂଜାର ବୋନସ୍ ଟଙ୍କା ପ୍ରଦାନ କରାଯିବ ବୋଲି ବା ତାକୁ ଆପଣମାନଙ୍କୁ ଭେଟି ପ୍ରଦାନ କରାଯିବ ବୋଲି? ଯାହା ମୁଁ ଆପଣମାନଙ୍କୁ ମୋ ହିସାବରେ ଜଣାଇ ଦେବା ପାଇଁ ଚାହୁଁଛି କି ଏଯାଏଁ କାଳୀ ପୂଜା ଭେଟି ମିଳିବ ବୋଲି କୌଣସି ଅପଡ଼େଟ୍ ଦେଉନାହାନ୍ତି ରାଜ୍ୟ ସରକାର। ଆପଣମାନଙ୍କୁ କାଳୀ ପୂଜାର ବୋନସ୍ ଟଙ୍କା ପ୍ରଦାନ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିକି ପହଞ୍ଚୁନାହିଁ। କାହା ପାଖରୁ? ରାଜ୍ୟ ସରକାରଙ୍କ ପାଖରୁ। ଆପଣମାନଙ୍କର ତ ଦରମାର କୌଣସି ଅପଡ଼େଟ୍ ଆସିକି ପହଞ୍ଚୁନାହିଁ। ଆପଣମାନଙ୍କର ଯଦି 18,000 ଟଙ୍କା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହାର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିକି ପହଞ୍ଚୁନାହିଁ କି କିଛି କରାଯାଉନାହିଁ। ଆପଣମାନେ ଲଗଭଗ 3 ମାସ ହେଲାଣି ପେମେଣ୍ଟ ମଧ୍ୟ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କାଳୀ ପୂଜାର ବୋନସ୍ ଟଙ୍କା ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣମାନେ ଗୋଟେ ଭାବିକି ରଖନ୍ତୁ କି ଆପଣମାନଙ୍କ ପାଖରେ କ'ଣ ଗ୍ୟାରେଣ୍ଟି ଅଛି ଆପଣମାନଙ୍କୁ କାଳୀ ପୂଜାର ବୋନସ୍ ଟଙ୍କା ଆପଣମାନଙ୍କୁ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର? କିଛି ବି ମାନେ।
ଜଣା ନାହିଁ। ଆପଣମାନଙ୍କୁ କ'ଣ ପ୍ରଦାନ କରିବେ କି ନାହିଁ କି କ'ଣ କରିବେ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ କିଛି ବି ଜଣା ନାହିଁ। କି ଆପଣମାନଙ୍କୁ ଦେବେ କି କ'ଣ କରିବେ, ତାହା ଏପର୍ଯ୍ୟନ୍ତ ଜଣାଉ ନାହାନ୍ତି ରାଜ୍ୟ ସରକାର। ଆପଣମାନଙ୍କ ଦରମା ଯେଉଁଠି ଠିକ୍ ଭାବରେ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ କେମିତି ଭାବି ପାରୁଛନ୍ତି କି କାଳୀ ପୂଜାର ବୋନସ୍ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ ବୋଲି? କିନ୍ତୁ କ'ଣ ମିଳିବ କାଳୀ ପୂଜାର ଭେଟି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଏଇ ଯେଉଁ କଣ୍ଟେଣ୍ଟଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି। କିନ୍ତୁ ହୁଏତ ଏଯାଏଁ କାଳୀ ପୂଜା ହୋଇନାହିଁ, ଗତ ଆହୁରି 12 ଦିନ ରହିଗଲାଣି କାଳୀ ପୂଜା। ଯଦି ଆପଣମାନଙ୍କର ବୋନସ୍ ଟଙ୍କା ମିଳୁଛି, ତାହେଲେ କାଳୀ ପୂଜାର ଠିକ୍ 2 ଦିନ କି 3 ଦିନ ପୂର୍ବରୁ ଆପଣମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ, ଯଦି ବୋନସ୍ ଟଙ୍କା ମିଳୁଛି। ଆଉ ବୋନସ୍ ଟଙ୍କା ମ୍ୟାକ୍ସିମମ୍ 500, 1000 ଆରି ଭିତରେ ଯଦି କ'ଣ ମିଳିବ, ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ମିଳିବ, ନହେଲେ ଆଉ ଅଧିକ କିଛି ନୁହେଁ। ଆଉ ଯଦି ବୋନସ୍ ଟଙ୍କା ସେ କାଳୀ ପୂଜାର 2ରୁ 3 ଦିନ ପୂର୍ବରୁ ନ ମିଳୁଛି ଆପଣମାନଙ୍କ ଆକାଉଣ୍ଟରେ, ତାହେଲେ ଆଉ ଭୁଲିଯିବେ କାଳୀ ପୂଜାର ବୋନସ୍ ଟଙ୍କା ଆପଣମାନଙ୍କୁ ମିଳିବ ବୋଲି। ଯେଉଁଠି ଆପଣମାନଙ୍କର କାର୍ଯ୍ୟ ଠିକ୍ ଭାବରେ କରାଯାଉନାହିଁ, ଯେଉଁଟା ଡେଲି ଆପଣମାନେ ପେମେଣ୍ଟ ପାଇପାରିବେ, ବଢ଼ା ଦରମା ପାଇପାରିବେ, ତାହା ଏପର୍ଯ୍ୟନ୍ତ ଆପଣମାନଙ୍କୁ ଠିକ୍ ଭାବରେ ଅପଡ଼େଟ୍ ଦେଉନାହାନ୍ତି ରାଜ୍ୟ ସରକାର। ରହିଯାଉଛନ୍ତି, ଚାପିକି ରହିଯାଉଛନ୍ତି କି କ୍ୟାବିନେଟ୍ରେ ଆପଣମାନଙ୍କର ଫାଇଲ୍ ଯାଇକି ପାସ୍ କରାଗଲାଣି, ଫେରେ 6 ମାସ ପରେ ଆପଣମାନଙ୍କର ଫେର ଅପଡ଼େଟ୍ ଗୋଟେ ଦେବେ କ'ଣ ଏଇ ଖୁବ୍ ଶୀଘ୍ର ଆପଣମାନଙ୍କ ବଢ଼ା ଦରମା ମିଳିବ, ତାପରେ କୁଆଡ଼େ ହଜିଯିବେ ଆଉ ଜଣା ନାହିଁ। ଆଉ ଅଙ୍ଗନବାଡ଼ି କର୍ମୀମାନେ ବଞ୍ଚିଲେ କି ଚାଲିଗଲେ କ'ଣ ଆଉ କିଛି ଜଣା ନାହିଁ। ସରି, ଆଶା, ହଁ, ଅଙ୍ଗନବାଡ଼ି କର୍ମୀମାନେ ବଞ୍ଚିଲେ କି ମଲେ କ'ଣ ଆଉ କିଛି ଜଣାଇବାର ନାହିଁ କାହାର, ରାଜ୍ୟ ସରକାରଙ୍କର। ଆଉ ଆପଣମାନଙ୍କୁ ଲାଗୁଛି କାଳୀ ପୂଜାର ବୋନସ୍ ଟଙ୍କା ମିଳିବ? ଆଉ ଯଦି ମିଳିବ, ତାହେଲେ 2-3 ଦିନ ପୂର୍ବରୁ ଯଦି କ୍ରେଡ଼ିଟ୍ ହେଲା ତାହେଲେ ଭଲ କଥା, ନହେଲେ ନାହିଁ। ଆଉ ମିଳିବାର ଆଉ ଚାନ୍ସ ବା ପ୍ରଶ୍ନ ଉଠୁନାହିଁ ଆପଣମାନଙ୍କୁ କାଳୀ ପୂଜାର ବୋନସ୍ ଟଙ୍କା ମିଳିବ ବୋଲି। ଏହା କାଳୀ ପୂଜାର ବୋନସ୍ ଟଙ୍କାକୁ ନେଇକି ମୁଁ ଆପଣମାନଙ୍କୁ ସମସ୍ତ ଅପଡ଼େଟ୍ ଦେଇଦେଲି। ଆଉ କାଳୀ ପୂଜାର ଯେତେକ ସାରା କଥା ଥିଲା ବା କାଳୀ ପୂଜାର ଭେଟିକୁ ନେଇକି, ଭେଟି ମାନେ ଅର୍ଥ ହେଉଛି ବୋନସ୍ ଟଙ୍କା, ଆପଣମାନଙ୍କର ଯାହା ବି ସବୁ କଥା ଥିଲା ମୁଁ ଆପଣମାନଙ୍କୁ ଭଲ ଭାବରେ ଜଣାଇ ଦେଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଆପଣମାନେ ନ ଜାଣିପାରୁଥିବେ, ତାହେଲେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ୱାଚ୍ କରି ସାରିଲା ପରେ ହିଁ ଗୋଟେ ପ୍ୟାରାସା କମେଣ୍ଟ କରନ୍ତୁ। ବହୁତ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓ ଜଣା ଯାଉଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି ବହୁତ କଷ୍ଟରେ। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଜମା ହେଲେ ଭୁଲିବେ ନାହିଁ। ଏବଂ ଆପଣମାନଙ୍କର ସମସ୍ତ ଅସୁବିଧାର ସୁବିଧା ବା ଯେତିକି ସାରା ଯେଉଁ ରହିଛି ଆପଣମାନଙ୍କ ଦରମା ରିଲେଟିଭ୍ ଯେତେ ବି ସାରା କୋଶ୍ଚେନ୍ ରହିଛି ବା ଯେତେ ବି ସାରା ଅସୁବିଧା ରହିଛି, ନିହାତି ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ସମସ୍ତ କୋଶ୍ଚେନ୍ର ଆନ୍ସର୍ ଦେବି ଏବଂ ତାହା ସହ ଯେଉଁ ନେକ୍ସଟ ଭିଡ଼ିଓ ସବୁ ଆସୁଛି ଦେଶ ବିଦେଶର, ତାହା ସହ ଆପଣମାନଙ୍କ ଦରମାର ମଧ୍ୟ କେତେବେଳେ ଆସିଯାଉଛି, କେତେବେଳେ ଆପଣମାନଙ୍କର ଅପଡ଼େଟ୍ ନୂଆ ଯାହା ଦେଉଛନ୍ତି ରାଜ୍ୟ ସରକାର ଆସୁଛି, ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲ୍ ସହ ଜଡ଼ିତ ରହିଥାନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହୁଛି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।